ବବି ଦାସଙ୍କୁ ବଡ଼ ଝଟକା, ହାତରୁ ଗଲା ଲୋକସଭା ଆସନ, ବିଧାନସଭା ଆସନ ବି ଦେଖିବାକୁ ମିଳିଲାନି। ଏବେ ଇଡି ଡରରେ ଥରୁଛନ୍ତି ବବି। ସମ୍ବଲପୁର ଲୋକସଭା ଆସନରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଲଢୁଥିଲେ ବିଜେଡିର ତୃତୀୟ ମହାନାୟକ ପ୍ରଣବ ପ୍ରକାଶ ଦାସ, ମାନେ ବବି ଦାସ। ଆଉ ପ୍ରଥମରୁ ବବିଙ୍କର ସମ୍ବଲପୁର ଲୋକସଭା ଆସନରୁ ହାରିବା ଡର ଥିଲା। ସେଥିପାଇଁ ଯାଜପୁର ଜିଲ୍ଲା କୋରେଇ ବିଧାନସଭା ଆସନରୁ ମା ସନ୍ଧ୍ୟାରାଣୀ ଦାସଙ୍କୁ ପ୍ରାର୍ଥୀ କରିଥିଲେ। କୋରେଇରେ ମାଙ୍କୁ ଜିତାଇ ବ୍ୟାକ୍ ଡୋରୁ ଏଣ୍ଟ୍ରି ମାରିବାର ପ୍ଲାନ୍ କରିଥିଲେ ବବି। ହେଲେ ନିର୍ବାଚନ ଫଳାଫଳ ଦେଖି ଛାନିଆ ହେଲେଣି ବବି। ଲୋକସଭା ଆସନ ତ ବହୁତ ଦୂରର କଥା, ନିଜ ଗଡ଼ ଯାଜପୁର ଜିଲ୍ଲାରେ ମଧ୍ୟ ଲଜ୍ଜିତ ହେଲେ। କୋରେଇରେ ମାଙ୍କୁ ଜିତାଇ ପାରିଲେନି ବବି। ବ୍ଲାକ୍ ରୋଜ୍ ଜାହାଜ ଘଟଣାରେ ଇଡି ନଜରରେ ଅଛନ୍ତି ବବି ଦାସ। କେଉଁ ମୁହୂର୍ତ୍ତରେ ଇଡି ତାଙ୍କୁ ଘେରିବ, ସେଥିପାଇଁ ଗଭୀର ଚିନ୍ତାରେ ଅଛନ୍ତି ବବି ଦାସ। ବିଜେଡି ସରକାର ଥିଲା ବୋଲି ଇଡି ଜାଲରୁ ମୁକୁଳି ଯାଇଥିଲେ ବବି। ହେଲେ ବିଜେପି ସରକାର ଗଢ଼ିଲା ପରେ ବବିଙ୍କୁ ଇଡି ଆଟାକ୍ କରିବାଟା ଥୟ। ଏବେ କ'ଣ କରିବେ ବବି? ବିଜେପି ଆଗରେ ମୁଣ୍ଡ ନୁଆଇଁ ପଦ୍ମ ପୋଖରୀରେ ବୁଡ଼ ମାରିବେ ନା ନିଜର ସ୍ୱାଭିମାନ ରଖି ଇଡି ହାତରେ ଆତ୍ମସମର୍ପଣ କରିବେ? Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।